ଜାଣିଥିଲେ କହିଦେ, ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି, ଜାଣିଥିଲେ କହି। ଆରେ ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ ଅଛି କେଉଁଠି, ଜାଣିଥିଲେ କହି।
ଆରେ ସତ୍ୟ ଦଣ୍ଡ କୈଳାସରେ, ସେତୁ ପଥେ ଥିଲା। ଆରେ ତାପରେ କାଶୀ ଯେ କପିଳାସେ ଆଣି, ତାପରେ କାଶୀ ଯେ କପିଳାସେ ଆଣି, ମୋହ ଯୋଗୁ ଦଣ୍ଡ ହେଲା ଉତ୍ପତ୍ତି।
ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଆରେ ଢୋଲ କେଉଁ କାଠେ ହୋଇଛି ତିଆରି, ଆରେ ଢୋଲ କେଉଁ କାଠେ ହୋଇଛି ତିଆରି, କହିଦିଅ ତୁହି ନ କରି ଡେରି।
ଆରେ ଢୋଲ ବୀଣା କରିଲେ ଯତ, ନିର୍ମାଣିଲେ ଅପନା ବାତ। ଆରେ ଗମ୍ଭାରୀ କାଠରେ ଢୋଲ ହୁଏ ଗଢ଼ା, ଆରେ ଗମ୍ଭାରୀ କାଠରେ ଢୋଲ ହୁଏ ଗଢ଼ା, ଯାହା ଜାଣିଥିଲି କହିଦେଲି ଟି। ଜାଣିଥିଲେ କହିଦିଅ। ଆରେ ଭାଇ, ଏବେ ବିଶ୍ୱାସ ହେଲା ତ ମୁଁ ଚଢ଼େଆ ବୋଲି?
ହଁ ରେ ଭାଇ, ଏବେ ବିଶ୍ୱାସ ହେଲା।
ଆରେ ଭାଇ, ତୁ କୋଉଠୁ ଆସିଲୁ କହ ତ?
ତେବେ କହୁଛି ଶୁଣ ତ। ଆରେ ଆସିଲି ସାପୁଆ ଧାଇଁ ପାର୍ବତୀ ବନରେ ଘର କରି। ଆରେ ଆସିଲି ସାପୁଆ ଧାଇଁ ପାର୍ବତୀ ବନରେ ଘର ହର ଉଦ୍ୟାନ, ଆଚ୍ଛା ହର ଉଦ୍ୟାନ ଜଗିଛୁ ତହିରେ ଚଢ଼ିଆ ଭାଇ। ଆରେ ପଶିଛୁ ଏ ବନର ଜୀବନକୁ ଆଶା ନାହିଁ ରେ ତୋର। ଆରେ ପଶିଛୁ ଏ ବନର ଜୀବନକୁ ଆଶା ନାହିଁ ରେ ତୋର। ଫେରି ଯା ତୋ, ଆଚ୍ଛା ଫେରି ଯା ତୋ ପକ୍ଷୀ ଚୋଲରେ ଚଢ଼ିଆ ଭାଇ। ଆରେ ଅମାନିଆ ତୁହି ନିଜ ଘର ଆଉ ଦେଖିବୁ ନାହିଁ। ଆରେ ଅମାନିଆ ଆରେ ଅମାନିଆ ତୁହି ମତେ ସତ୍ୟ ସତ୍ୟ କଥା କହୁଛି ତତେ, ନିଶ୍ଚୟ ମରିବୁ, ଆଚ୍ଛା ନିଶ୍ଚୟ ମରିବୁ
ବନରେ ତୁହିରେ ଚଢ଼ୟା ଭାଇ।
ଆରେ ଜାଣିନାହୁଁ କି ଅଧମ ଏ ପରାଟେ ହର ଉଦ୍ୟମ, ଆରେ ଜାଣିନାହୁଁ କି ଅଧମ ଏ ପରାଟେ ହର ଉଦ୍ୟମ, ଗୀତେ କହଇ,
ଆଚ୍ଛା ଗୀତେ କହଇ ସେ ଦ୍ୱିତୀୟ ଥାନରେ ଚଢ଼ୟା ଭାଇ।
ଆରେ ଭାଇ, ପଦ୍ମଦଲା ତ ପଛରେ କରିବା, ମୁଁ ଗୋଟେ ଗୁଆଟେ ପୋତିଛି, ତାକୁ ଉଠେଇ ଦେଖେ ତ।
କି ମାଡ଼ ମାଇଲୁ ରେ ଚଢ଼ିଆ ଭାଇ?
ଆରେ ତୋର ଉଡ଼ାଣରୁ ମୁଠାଇ ମାରିଛି ତ।
ବୁଡ଼ାଉଛି ଜଗତ। ସମ୍ଭାଳ ସମ୍ଭାଳ ଚଢ଼ିଆ ଭାଇ,
ପଠାଉଛି କାଳ ସର୍ପ, କେତେ ତୁଇ ଗୁଣି ଗାରେଡ଼ି ଜାଣିଛୁ, ଭାଙ୍ଗିଯିବ ସବୁ ଦର୍ପ କି ଗୋବିନ୍ଦ ରେ, ହରି ବୋଇଲେ ଯିବୁ ତରିକି ଗୋବିନ୍ଦ। ତୋର ସେଥିପାଇଁ ଭୟ ନାହିଁ, ଜାଣିଛି ମୁଇଁ ଗାରେଡ଼ି, ଯେତେ କାଳ ସର୍ପ ବିଷ ହେଲେ ମଧ୍ୟ ଫୁଙ୍କି ଦେଲେ ଯିବ ଉଡ଼ିକି ଗୋବିନ୍ଦ, ହରି ବୋଇଲେ ଯିବୁ ତରିକି ଗୋବିନ୍ଦ। କଂସର ଭାରିଜା ପଦ୍ମାବତୀ ରାଣୀ, ସେ କରେ ଧରିତ୍ରୀ ଓଷା, ଲକ୍ଷେ ବାର ପଦ୍ମ ଦେବ କି ଗୋବିନ୍ଦ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ, ହରି ବୋଇଲେ ଯିବୁ ତରିକି ଗୋବିନ୍ଦ। ବାଲିଆ, ବାଲିଆ, ବାଲିଆ। କାଳିଆରେ ଜନ୍ମ କରିବାକୁ ଧର୍ମ କଦମ ଡାଳକୁ ଧରି ଶରୀରରେ ଗାର ଡେଇଲେ ଶଙ୍କର କାଳନ୍ଦୀ ହ୍ରଦକୁ ଗୋବିନ୍ଦ,
ପସରାକୁ ଧରି ବାହାର।
କାନେ ସୁନା କାନ ଫାଶୀ, ଚାଲୁଥାନ୍ତି ହସି। ନାଚନ୍ତି ସେ ନାନା ରଙ୍ଗେ, ନାଚନ୍ତି ସେ ନାନା ରଙ୍ଗେ,
ଦିଶୁଥାନ୍ତି ମନାହାରି।
ନାନା ରଙ୍ଗେ ହୋଇ ବେଶ, ସଭା ମଧ୍ୟରେ ପ୍ରବେଶ। ଗୀତେ କହେ ଦୁର୍ଯ୍ୟୋଧନ, ଗୀତେ କହେ ଦୁର୍ଯ୍ୟୋଧନ, ମନରେ
ଭାବନା କରି।
ନିଅରେ ପିଲେ, ଚଢ଼ାଇ ନିଅ ଚଢ଼ାଇ। ଏ ମଉସା, ଏ ମାଉସୀ, ଚଢ଼ାଇ ନିଅ ଚଢ଼ାଇ।
ଆଲୋ ଏ ଝିଅ, ଆଲୋ କି କି ପକ୍ଷୀ ଆଣିଛୁ ମ? ତାଙ୍କ ନାମ କହିପାରିବୁ?
ହଲୋ ମଉସା, ତେବେ କହୁଛୁ ଶୁଣ। ଶୁଣ ଲୁଣ ପକ୍ଷୀଙ୍କ ନାମ।
ମଉସା ମୋର ଶୁଣ ଶୁଣ ପକ୍ଷୀଙ୍କ।
ଡାହୁକ ସଙ୍ଗେ ଆଣିଛୁ। ଏ ମଉସା।
କାକ ମୟୂର।
ଆଣିଛୁ ଗୋବରା ପକ୍ଷୀ, ଗୋବରା ପକ୍ଷୀ, ନିଅଲ
ମଉସା।
ପୋଷି ରଖିଲେ ଦେଖିବ, ପୋଷି ରଖିଲେ ଦେଖିବ କୌତୁକ ତାର। ଏ ମଉସା।
ଆଲୋ ଝିଅ।
ଆଉ କି ପକ୍ଷୀ ଆଣିଛୁ ଜାଣିଛ?
ଦେଖିଦେଇ କହିଲୁ, ଆଉ କୋଉ ପକ୍ଷୀ ଆଣିଛୁ?
ଆଣିଛୁ ବାରୁଆ ପକ୍ଷୀ, ବାରୁଆ ପକ୍ଷୀ,
ଲୋଭ ନ ଛାଡ଼ିବ।
ପିଞ୍ଜରାରେ ଦିଶୁଥିବେ, ପିଞ୍ଜରାରେ ଦିଶୁଥିବେ,
ଭାରି ସୁନ୍ଦର।
ଶଙ୍କର।
ଶୁଣିଲ ତ ମଉସା, ଏଇ ସବୁ ପକ୍ଷୀ ଗୁଡ଼ିକ ଆଣିଛୁ।
ଆଲୋ ଝିଅ, ତୁ ତ ଭାରି ବଢିଆ ବଢିଆ ପକ୍ଷୀ ଆଣିଛୁ। ଆଲୋ ଝିଅ, ତୁ କୋଉ ଗ୍ରାମ ଆମେ ବିକ୍ରି କରିଛୁ, ସେ ଗ୍ରାମର ନାଁ କହିପାରିବୁ?
ହଲ ମଉସା।
ଆଉ କୋଉ ଗ୍ରାମରେ କୋଉ ବାବୁଙ୍କୁ ପକ୍ଷୀ ଦେଇଛୁ, ତମେ ଦି ଜଣ କହିପାରିବ ତ?
ହଲ ମଉସା, ତେବେ କହୁଛୁ ଶୁଣ। ଶୁଣଲ ମଉସା, ମୋ ପକ୍ଷୀ ପଇସା ଗୋଟି ଗୋଟି ମୁଁ କହୁଛି। ସୁଖ ସାରି ପାରାଏ ପଇସା ଧର, ସୁଖ ସାରି ପାରାଏ ପଇସା ଧର, 10 ଟଙ୍କାରେ
ବିକିଲୁ ତୁମ୍ଭ ମନେ ପତେ ନହେଲେ, ତୁମ୍ଭ ମନେ ପତେ ନହେଲେ, ବାଉଁଶ ଗଡ଼ରେ ବୁଝାବ ତୁମ୍ଭ ମନେ ପତେ।
ବାଉଁଶ ଗଡ଼ରେ ସୁଖ ସାରି ପାରା ଦିଲ୍ଲୀପ ବାବୁକୁ ବଜ୍ରକଟ ଗ୍ରାମେ ପ୍ରବେଶ ହୋଇ, ବଜ୍ରକଟ ଗ୍ରାମେ ପ୍ରବେଶ ହୋଇ, ଠିକେ ଟଙ୍କାକୁ
ଗଣିଲୁ ତହୁଁ ଆମେ କଲୟରେ, ତହୁଁ ଆମେ କଲୟରେ, ପ୍ରବେଶିଲୁ କୃଷ୍ଣଚନ୍ଦ୍ରପୁରେ, ତହୁଁ ଆମେ।
ପାରୁଆ ପକ୍ଷୀକୁ କୃଷ୍ଣଚନ୍ଦ୍ରପୁରେ 20 ଟଙ୍କା କ୍ଷେତ୍ରୀ ହରପୁରେ ପ୍ରବେଶ ହୋଇ, କ୍ଷେତ୍ରୀ ହରପୁରେ ପ୍ରବେଶ ହୋଇ, ଡାହୁକ ପକ୍ଷୀକୁ ଦେଲୁ,
ତାଙ୍କୁ ନେଲେ ବୁଢ଼ା ମଉସା, ତାଙ୍କୁ ନେଲେ ବୁଢ଼ା ମଉସା, ଆଣିଦେଲେ ସେରତା ପଇସା, ତାଙ୍କୁ ନେଲେ ବୁଢ଼ା।
ଏ ମଉସା।
ହଲୋ ଝିଅ।
ତାପରେ କଣ କଲୁ ଜାଣିଛ?
ଦେଖି ଦେଖି କଣ କଲ ତାପରେ?
ଆଲୋ ରେଜା ପଇସାକୁ କାନିରେ ବାନ୍ଧିଣ ପାନ ଦୋକାନକୁ ଗଲ, ସାଧା ମିଠା ପାନ ଖାଇଣ ମଉସା, ସାଧା ମିଠା ପାନ ଖାଇଣ ମଉସା, ଆନନ୍ଦ ମନରେ ଗଲୁ,
ତାହୁଁ ଧୀରେ ଗଲୁ ପଳାଇ, ତାହୁଁ ଧୀରେ ଗଲୁ ପଳାଇ, ପଳାରେ ହାଜର ହୋଇ, ତାହୁଁ ଧୀରେ ଗଲୁ।
ବେରୁ ଏ ମଉସା।
ହଁ ଲୋ ଝିଅ।
କଣ କଲୁ ଜାଣିଛ?
କଣ କଲ କିଲୋ ଝିଅ?
ପେରୁପଡ଼ା ଗ୍ରାମ ସଭାପତି ବାବୁ ହରଡ଼ ପକ୍ଷୀ କିଣିଲେ, ଆନନ୍ଦ ମନରେ ଆମ୍ଭକୁ ଡାକି, ଆନନ୍ଦ ମନରେ ଆମ୍ଭକୁ ଡାକି, 50 ଟଙ୍କିଆ ଦେଲେ, ଜଳଖିଆ ଦେଇ ଛାଡ଼ିଲେ, ଜଳଖିଆ ଦେଇ ଛାଡ଼ିଲେ, ଶଙ୍ଖ ମୂଳକୁ ପଠାଇ ଦେଲେ,
ଜଳଖିଆ।
ଏ ମଉସା।
ହଁ ଲୋ ଝିଅ।
ତାପରେ କଣ କଲୁ ଜାଣିଛ?
କଣ କଲ କିଲୋ ଝିଅ?
ଶଙ୍ଖମୂଳ ଗ୍ରାମ ବିଜୟ ଭାଇନା କପୋତ ପକ୍ଷୀ କିଣିଲେ, ବାକି ରଖିବାକୁ ଆମ୍ଭକୁ କହି, ବାକି ରଖିବାକୁ ଆମ୍ଭକୁ ପଇସା ନାହିଁ ବୋଇଲେ ପକ୍ଷୀକୁ ସେ ଫେରାଇ ଦେଇ,
ପକ୍ଷୀକୁ ସେ ଫେରାଇ ଦେଇ, ବିଲ ଗାଡ଼ିଆକୁ ଦେଲେ କହି, ପକ୍ଷୀକୁ ସେ।
ଏ ମଉସା।
ହଁ ଲୋ ଝିଅ।
ତାପରେ କଣ କଲୁ ଜାଣିଛ?
କଣ କଲା ଲୋ ଝିଅ?
ବିଲ ଗାଡ଼ିଆର ପୋଖରୀ ହୁଡ଼ାରେ ପସରାକୁ ଥୋଇଦେଲୁ। ରାଜବଣିଷ ସେ ଧକାଉ ନଥିଲା, ରାଜବଣିଷ ସେ ଧକାଉ ନଥିଲା, ଜଳ ଆଣି ପିଆଇଲୁ।
ହଁ ହଁ। ଆସୁଥିଲେ କିଶୋର ଭାଇ, ଆସୁଥିଲେ କିଶୋର ଭାଇ, ଡାକି ଆଣିଲେ ସାଙ୍ଗରେ ସେଇ, ଆସୁଥିଲେ କିଶୋର ଭାଇ।
ହେ ମଉସା।
ହଁ ଲୋ ଝିଅ।
ତାପରେ କଣ କଲୁ ଜାଣିଛ?
କଣ କଲେ ଯେ କଲେ ସେ କିଶୋର ବାବୁ?
ଆମ୍ବ ମନରେ ଆମ୍ଭକୁ ଡାକିଣ ପୁରୀ ଭୋଜନ ସେ ଦେଲେ। କିଶୋର ଭାଇନା ଆନନ୍ଦିତ, କିଶୋର ଭାଇନା ଆନନ୍ଦିତ, ବଡ଼
ଦୟା ତାଙ୍କୁ କରିଣ ନମସ୍କାର, ତାଙ୍କୁ କରିଣ ନମସ୍କାର, ଗଉଡ଼ିଆ ପଡ଼ାରେ ହାଜର, ତାଙ୍କୁ କରିଣ।
ଗଉଡ଼ିଆ ପଡ଼ାର ଗୁରୁବାରୀ ବାବୁ ତାଙ୍କ ତାଳ ଭାଇ, ତାଙ୍କ ସାନ ଭାଇ ବଡ଼ ଦୟା, ତାଙ୍କ ସାନ ଭାଇ ବଡ଼ ଦୟା, ତାଙ୍କ ନାମଟି ଦୁଃଖା ପ୍ରଧାନ। ଆମକୁ ସେ କରିଲେ
ଥଟା, ଆମ୍ଭକୁ ସେ କରିଲେ ଥଟା, ଭାତ ଉପରେ ବାଢ଼ିଲେ ଖଟା, ଆମ୍ଭକୁ ସେ କରିଲେ ଥଟା।
ଏ ମଉସା।
ହଁ ଲୋ ଝିଅ।
ତାପରେ କଣ କଲୁ ଜାଣିଛ?
କଣ କଲା କିଲୋ ଝିଅ?
ତାଙ୍କୁ ନମସ୍କାର କରିଣ ମଉସା ଲେମ୍ବୋଡ଼ି ଗ୍ରାମକୁ ଗଲେ। ଲେମ୍ବୋଡ଼ି ଗ୍ରାମର ପଶ୍ଚିମ ମୁଣ୍ଡରେ, ଲେମ୍ବୋଡ଼ି ଗ୍ରାମର ପଶ୍ଚିମ ମୁଣ୍ଡରେ ପସରାକୁ ଥୋଇଦେଲୁ। ଆସୁଥିଲେ ପ୍ରଫୁଲ୍ଲ ଭାଇ, ଆସୁଥିଲେ ପ୍ରଫୁଲ୍ଲ ଭାଇ, ଡାକି ଆଣିଲେ ସାଙ୍ଗରେ ସେହି,
ଆସୁଥିଲେ।
ପକ୍ଷୀକୁ ଯେ ନେଇ ସେ ପ୍ରଫୁଲ୍ଲ ଭାଇ ଘର ଭିତରକୁ ଗଲେ। ଅଧେ ପକ୍ଷୀ ରଖି ଆଉ ଯେ ଅଧେ, ଅଧେ ପକ୍ଷୀ ରଖି ଆଉ ଯେ ଅଧେ ଆମ୍ଭକୁ ଫେରାଇ ଦେଲେ।
ଆସୁଥିଲେ ଉଦିଆନନ୍ଦ, ଆସୁଥିଲେ ଉଦିଆନନ୍ଦ, ପକ୍ଷୀ ଦେଖି ହୋଇଲେ ଆନନ୍ଦ, ଆସୁଥିଲେ।
ସ୍ୱାମୀ ହୋଇଥିବ, ତୁମେ ଏଇ ପୂର୍ବ ଦିଗ ଦେଇ ଯା।
ଭଉଣୀ, ମଉସାଙ୍କ କଥା ମାନି ଚାଲେ ପୂର୍ବ ଦିଗ ଦେଇ ଯିବା।
ଚାଲ ପା।
ସ୍ୱାମୀ ଖୋଜିବା ପାଇଁ ସେ ବେନି ନାରୀ। ଚାଲନ୍ତି ଧୀରେ ଧୀରେ ପଥ ସୁମାରି ଦୁଃଖ ମନରେ। କେଉଁ ବନକୁ ଗଲ କହିବ ବାରେ ଦୁଃଖ ମନରେ। 10 ଦିନ ବିତିଲା ଲୁଚାଇ ମୁଖ। କେଉଁ ବନକୁ ଗଲ ଦେଇନ ଦୁଃଖ ହେ କପଟ। କେଉଁ ଚଢ଼ାଇ ତୁମେ ଆଣିବ ଧରି ହେ କପଟ।
ଅପା, ଦେଖିଲଣି ସ୍ୱାମୀଙ୍କର ହାତ ଭଙ୍ଗା।
ଡାଳ ସନ୍ଧାନ ପାଇ ହରଷ ମନେ। ପ୍ରବେଶ ହୋଇଲେ ସେ ଉଦ୍ୟାନ ବନେ ବନରେ ଯାଇ। ଜନଗହଳି କାଇଁ ଶୁଭଇ ନାହିଁ ହେ ବନରେ ଯାଇ। ଲତା ଉହାଡ଼ ଖୋଜି ବୁଲନ୍ତି ନାରୀ। କେଉଁ ବୃକ୍ଷ ମୂଳରେ ଶୟନ କରି ହେ ଶୋଇଛ ତୁମେ। ଲେଖେଇ ଦୁର୍ଯ୍ୟୋଧନ ଦୁର୍ଗାଙ୍କୁ ଦାନେ ହେ ଶୋଇଛ ଭଉଣୀ, କଣ କରିବା? କେଉଁଆଡ଼େ ଯିବା?
ଚାଲିଲ ପା, ଏ ବୃକ୍ଷ ମୂଳେ ବସି ବିଶ୍ରାମ କରିବା।
ତେବେ ଚାଲ ଭଉଣୀ।